ଆପଣ କୁଆଡ଼େ ଯାଇଥିଲେ କୁଆଡ଼େ?
ଚାଉଳ ଲାଗି ଆଜ୍ଞା ଯାଇଥିଲୁ।
କୋଉଠିକି ଯାଇଥିଲେ? ପଞ୍ଚାୟତ?
ହଁ।
ଲ୍ୟାମ୍ପ।
ଲ୍ୟାମ୍ପ ଦେଖ ତ ଗୋଟେ କେମିତି ହଉଛି ସେଟା ବାଟରାକ, ବଡ଼ ଟେନସନ୍ ଲାଗୁଛି। ବର୍ଷା ଆଇଲେ ଜେନେ ହଉଛୁ ଆରୁ ଚାଲିକିରି ଆଇବାକୁ ବଡ଼ ଝିଅମାନେ ହଉଛୁ, ଟିକେ ବଡ଼ ଟେନସନ୍ ଲାଗୁଛି ସ୍କୁଲ ଆଇଲା ସରି।
କୋଉ ପଞ୍ଚାୟତ ଏଟା, କୋଉ ବ୍ଲକ?
ଆମର ବ୍ଲକ ଖଦ୍ରିପଡ଼ା।
ପଞ୍ଚାୟତ?
ପଞ୍ଚାୟତ।
ହଁ।
ପଞ୍ଚାୟତ।
ରାସ୍ତା କରୁନାହାନ୍ତି?
କାଇଁ ଆଜ୍ଞା, ଏଇଟା ତ ଆଇସି ଆରୁ ଦେଖୁଛନ୍ତି, ସେଟା ତ ପଡ଼ିଛି ମାଟି, ସେତିକି ଖାଲ ଢିପ ହେଇକି ରଙ୍ଗ ହେଇଛି, ଆଗକୁ ମିଶା ଆରୁ ବେଶୀ ଟେନସନ୍, ବଡ଼ ଭିଡ଼ ଲାଗୁଛି ଆଜ୍ଞା। ଏଇଟା ଟିକେ ତଥାପି ଟିକେ ସେ ସଡ଼କ ଯୋଜନା ଯେନେ ଆଉଛି, ସେଟା ଟିକେ କରିତେ ଗଲେ ଭଲ ହେଇଲା ନା, ମେଟାଲ ଫେଟାଲ ପକେଇକିରି। ଏମିତି କାଦୁଅ ହେଇକିରି ଗଲା ସେଠି ବଡ଼ ଟେନସନ୍ ଲାଗୁଛି। ତାପରେ ଏଇଟା ପୁଲ ବି ବର୍ଷା ହେଲେ କିରି ଉପରେ ପାଣି ଯାଉଛି, ପୁଲ ଉପରେ ପାଣି ଯାଉଛି, ରାସ୍ତା ଉପରେ ବଡ଼ ଟେନସନ୍ ଲାଗୁଛି। ଝିଅମାନେ ଗଲା ସେଠି ବଡ଼ ଟେନସନ୍ ହେବାର ହେଉଛି।
ସ୍କୁଲ ଗଲାବେଳେ ହଇରାଣ ହେଉଛନ୍ତି।
ଆଠେ ଲାଖ ପାଣି ଉପରକୁ ଅଧିକା ହେଇଯାଉଛି।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ?
ଆମର ଜିତେନ୍ଦ୍ର ବିନ୍ଧାଣୀ।
କୋଉ ଗାଁଟା ଆପଣଙ୍କର?
ଆମର ମାକଡ଼ାକାଟା ସାହି।
କୋଉ ପଞ୍ଚାୟତ?
ଦ୍ୱିତୀୟ ପଞ୍ଚାୟତ।
ଏଇଟା ରାସ୍ତା କୋଉଠିକି କୋଉଠିକି ପର୍ଯ୍ୟନ୍ତ ଯାଇଛି, କୋଉଠି କୋଉଠିକି?
ଏଇଟା ଆଜ୍ଞା ଯାଇଛି ପୁରା ମାକଡ଼ାକାଟା। ସେ କାଦୁଅ ହେଉଛି, ଚାଲି ହଉନି, କିଛି ନାହିଁ, ବଡ଼ ଟେନସନ୍ ଲାଗୁଛି।
ଏଇଟା କେବେ ଏଇଟା କାମ କରୁଥିଲେ ନା ନାଇଁ କି?
ହେଲା 2 ବର୍ଷ କେତେ ହେଲାଣି। ହେଲା ସେଠି କାହିଁ ରାସ୍ତା ନାହିଁ, କିଛି ନାହିଁ, ବଡ଼ ଟେନସନ୍ ଲାଗୁଛି। ଗାଡ଼ି ଯାଇ ହଉନି କି ବାଇକ୍ରେ ଯାଇ ହଉନି କି ସାଇକେଲ ଯାଇ ହଉନି, ବଡ଼ କାଦୁଅ ହେଉଛି।